Jay Jagannath, welcome to my channel Gargi Show. କମ୍ ସମୟରେ ଆସନ୍ତୁ ବନେଇବା କଖାରୁ ପତ୍ର ବରା।
ଆସନ୍ତୁ ବନେଇବା କଖାରୁ ପତ୍ର ବରା। ଖାଇବାକୁ ବହୁତ ଟେଷ୍ଟ ଲାଗିବ, କ୍ରିସ୍ପି ଲାଗିବ, କମ୍ ସମୟରେ ବି ହେଇଯିବ। ଚାଲନ୍ତୁ ବନେଇବା କଖାରୁ ପତ୍ର ବରା।
କଖାରୁ ପତ୍ର, କଅଁଳିଆ ପତ୍ର, ଛୋଟ ଛୋଟ ପତ୍ର, ତାକୁ ଆଣି ଭଲସେ ସଫା କରି ଧୋଇଦେବା। ତାପରେ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି ଆସନ୍ତୁ କାଟିବା।
ଦେଖନ୍ତୁ, ପୁରା ପୁରା ଚୁନ ଚୁନ କରି କାଟି ଦେଇଛି। ସେଥିରେ ପକାଇବା ଚୁନ ଚୁନ କରି ପିଆଜ ଯୋଡ଼ାଏ କାଟି ଦେଇଛି, ବଡ଼ ବଡ଼ ପିଆଜ ଯୋଡ଼ାଏ, ଭୃସଙ୍ଗ ପତ୍ର ଟିକେ ଟିକେ, ସିମଲା ଲଙ୍କା, ଲଙ୍କା ଆଚାର ହୁଏ ନା ଘରେ ଥିଲା, ସେ ଟିକେ ପକାଇ ଦେଇଛି। ଅପସନାଲ୍, ଆପଣ ପକାଇଲେ ଚଳିବ, ନ ପକାଇଲେ ଚଳିବ। ଜିରା, କଞ୍ଚା ଲଙ୍କା ଆକୁ ସବୁ ପକାଇବା।
ବେସନ 3 ଚାମଚ ପକାଉଛି। ତାପରେ ଚାଉଳ ଗୁଣ୍ଡ 3 ଚାମଚ ପକାଇବି। ଚାଉଳ ଗୁଣ୍ଡ ପକାଇଲେ ଟିକେ କ୍ରିସ୍ପି ରହିବ, କୁଡ଼କୁଡ଼ ଲାଗିବ, ଟିକେ ଭଲ ଲାଗିବ। ତାପରେ ହଳଦୀ ଗୁଣ୍ଡ ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ। ତାପରେ ଆମେ ପକାଇବା ଜୁଆଣି ପତ୍ର। ଜୁଆଣି ଆପଣ ଜୁଆଣି ଚାହିଁଲେ ପକାଇ ପାରିବେ, ଜୁଆଣି ପତ୍ରଟା ପକାଇଲେ ଟେଷ୍ଟ। ମିକ୍ସ ଭଲ ଭାବରେ ମିକ୍ସ କରିଦେବା। ମୋର ଟିକେ ପାଣିଆ ହେଇଗଲା ବୋଲି ବେସନ ଟିକେ ପକାଇଲେ, କମ୍ ବେଶୀ ହେଲେ ଆପଣ ବେସନ ପକାଇକିରି ଚକଡ଼ି ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏଥର କରିବା। ତାୱାଟି ଗରମ ହେଇଗଲାଣି, ତେଲ ପକାଇବା। ଆପଣ ଚାହିଁଲେ ତେଲରେ ଛାଣି ପାରିବେ, ମୁଁ ତେଲରେ ଭାଜି ଦେଉଛି। ଗୋଟି ଗୋଟି କରି ପକାଇଦେବା। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହେଇଗଲାଣି, ଏବେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଚଟଣି, ଯେକୌଣସି ଚଟଣି ସାଥିରେ ଖାଇପାରିବେ, ସସ୍ ସାଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଗୋଟେ ଥର ବନେଇକିରି ଆପଣ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି।
ପ୍ରସ୍ତୁତ ହେଇଗଲା କଖାରୁ ପତ୍ର ବରା। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଗୋଟେ ଥର ବନେଇକିରି ଆପଣମାନେ ଖାଇକି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ।